ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ। It's free of cost. Red colour ବଟନଟିକୁ press କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଆମ ଭିଡ଼ିଓ ଗୁଡ଼ିକ ସବୁଠାରୁ ପ୍ରଥମେ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।
Hey friends, welcome back to my channel once again. This is Prasad and you are watching the channel Discover More 1995. ଆଜ ଆମେ ଡିସ୍କସନ୍ କରିବା ତ୍ରିକୋଣମିତି ବା ଟ୍ରିଗୋନୋମେଟ୍ରିର ପାର୍ଟ ନମ୍ବର 6, ଅନୁଶୀଳନୀ 4A ର question number 3, 4 and 5. So friends, without wasting much time, quickly let's go. ତ ବର୍ତ୍ତମାନ ଆମେ ଦେଖିବା ଅନୁଶୀଳନୀ 4 ରେ କ୍ୱେଶ୍ଚିନ୍ ନମ୍ବର 3। ତ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଯେଉଁ ପିଲାମାନେ ନୂଆ ଚ୍ୟାନେଲକୁ ଆସିଛ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତ ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। It's free of cost. ତା ସହିତ ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ, ଭିଡ଼ିଓ ଗୁଡ଼ିକ, ତ ଏଠାରେ ମୁଁ ଲିଙ୍କ ପ୍ରୋଭାଇଡ କରିଦେଉଛି। ଲିଙ୍କ ଉପରେ କ୍ଲିକ୍ କର ଏବଂ ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିନିଅ। ଠିକ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନସ୍ଥ ପଦଗୁଡ଼ିକ 0 ଡିଗ୍ରୀ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କରିବାର ଅଛି। ଅର୍ଥାତ୍ ଗୋଟେ କ୍ୱେଶ୍ଚିନ୍ ଲେଖି ନେବା, ବୁଝିବା। Cos 85 degree plus cot 85 degree. ତ କ୍ୱେଶ୍ଚିନ୍ କ'ଣ କହିଲା? ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ମଧ୍ୟରେ ଆମକୁ ଦର୍ଶାଇବାର ଅଛି। ଅର୍ଥାତ୍ ଦେଖ, ଏଇ ଯୋଉ 85 ଡିଗ୍ରୀ ଦେଲା ଏବଂ 85 ଡିଗ୍ରୀ ଦେଲା, ଆକୁ ଆମେ ଚେଞ୍ଜ କରିବା 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ। କିଭଳି ଭାବରେ ଚେଞ୍ଜ କରିପାରିବା ଆକୁ? ପିଲାମାନେ, କସ୍ ହିଁ ରଖ। 85 ଡିଗ୍ରୀକୁ ଲେଖିପାରିବି ମୁଁ କ'ଣ? 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ। ନିହାତି ଭାବରେ 85କୁ ମୁଁ 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ ଲେଖିପାରିବି। ସେଇଭଳି ଭାବରେ ପ୍ଲସ୍ କଟ୍ ଲେଖିଲି, 85 ଡିଗ୍ରୀକୁ ଲେଖିପାରିବି ମୁଁ କ'ଣ? 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ। ବର୍ତ୍ତମାନ ଦେଖ, କସ୍ ଅଛି ପୁଣି 90 ଡିଗ୍ରୀ ଅଛି, ଅର୍ଥାତ୍ କସ୍ ପରିବର୍ତ୍ତନ ହେଇଯିବ ସାଇନ୍ ଏବଂ ରହିଲା 5 ଡିଗ୍ରୀ। ପ୍ଲସ୍ ସେଇଭଳି ଭାବରେ କଟ୍ ଅଛି ଏବଂ 90 ଡିଗ୍ରୀ ଅଛି। ପିଲାମାନେ, କହିଥିଲି ଯଦି 90 ଡିଗ୍ରୀ ଥାଏ ତାହେଲେ କଟ୍ ପରିବର୍ତ୍ତନ ହେଇଯିବ 10ରେ ଏବଂ 5 ଡିଗ୍ରୀ ହେଲା। ପିଲାମାନେ ମନେ ରଖ, ଯଦି 90 ଡିଗ୍ରୀ କିମ୍ବା 270 ଡିଗ୍ରୀ ରୁହେ ତାହେଲେ ସାଇନ୍ ଚେଞ୍ଜ ହେଇଯିବ କସ୍ରେ, କସ୍ ଚେଞ୍ଜ ହେଇଯିବ ସାଇନ୍ରେ, ଟେନ୍ ଚେଞ୍ଜ ହେଇଯିବ କଟ୍ରେ, କଟ୍ ଚେଞ୍ଜ ହେଇଯିବ ଟେନ୍ରେ। ସେଇଭଳି ଭାବରେ ସେକ୍ ଚେଞ୍ଜ ହେଇଯିବ କସେକ୍ରେ ଏବଂ କସେକ୍ ଚେଞ୍ଜ ହେଇଯିବ ସେକ୍ରେ। ଏବଂ ତା ପରବର୍ତ୍ତୀ ସମୟରେ ତମେ ତାର ଯୁକ୍ତାତ୍ମକ ହବ ନା ବିଯୁକ୍ତାତ୍ମକ ହବ, ତମେ ASTC rule apply କରି ଇଜିଲି ଜାଣିପାରିବ। ତ ବହୁତ ଥର କହିଛି, ଯେଉଁ ପିଲାମାନେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖିଦେଇଛ ସେମାନଙ୍କ ପାଇଁ ଏଇଟା ବହୁତ ଇଜି ରହିବ। ତ ଆଉ ଗୋଟେ କ୍ୱେଶ୍ଚିନ୍ ନେବା, ତାକୁ ମୁଁ ଦେଖେଇ ଦଉଛି କିଭଳି ଭାବରେ ସଲ୍ଭ କରିବ। ତୃତୀୟ question, sin 75 degree plus tan 75 degree. ବର୍ତ୍ତମାନ ଏଇ କ୍ୱେଶ୍ଚିନ୍କୁ ଆମେ କିଭଳି ଭାବରେ ସମାଧାନ କରିବା? ସେମ୍ ପିଲାମାନେ, ସାଇନ୍ ରଖ, 90 ଡିଗ୍ରୀକୁ ଚେଞ୍ଜ କରିବା କ'ଣ ଆମେ ଯୋଉ 75 ଡିଗ୍ରୀକୁ ଚେଞ୍ଜ କରିପାରିବା ଆମେ 90 ଡିଗ୍ରୀ ଫେଡ଼ାଣ 15 ଡିଗ୍ରୀ ପ୍ଲସ୍ 10 ରଖିବା ଏବଂ 75କୁ ଲେଖିଦେବା କ'ଣ? 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ। ପିଲାମାନେ, ଆମେ ପରିବର୍ତ୍ତନ କରିବାର କାରଣ ହେଉଛି ଆମକୁ କୋଶ୍ଚିନ୍ରେ ପଚାରିଛି ଆକୁ ଆମେ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣରେ ପରିବର୍ତ୍ତନ କରିବାର ଅଛି। ଯୋଉ 85 ଡିଗ୍ରୀ ଦେଖୁଛ ପିଲାମାନେ, ଦେଖିପାରୁଛ, ଆକୁ ଆମେ 5 ଡିଗ୍ରୀ କଲେ, ଅର୍ଥାତ୍ 0 ଡିଗ୍ରୀ ଏବଂ 45 ଡିଗ୍ରୀ ମଧ୍ୟ ରଖିବାର ଅଛି। ବୁଝିପାରୁଥିବ, କେତେ ଏତେ ବି ଡିଫିକଲ୍ଟ ନାହିଁ। ଠିକ ଅଛି, ସାଇନ୍ ଅଛି ପୁଣି 90 ଅଛି, ତାହେଲେ ସାଇନ୍ କ'ଣ ପରିବର୍ତ୍ତନ ହେଇଯିବ? କସ୍ରେ ଏବଂ 15 ଡିଗ୍ରୀ। ସେଇଭଳି ଭାବରେ 10 କ'ଣ ହେଇଯିବ? କଟ୍ ହେଇଯିବ 15 ଡିଗ୍ରୀ। ବର୍ତ୍ତମାନ ଦେଖ, ଆମର ଉତ୍ତର ବାହାରିଗଲା। ବହୁତ ସହଜ କ୍ୱେଶ୍ଚିନ୍ ଥିଲା, କେବଳ ଜାଣିବାର ଥିଲା ଯଦି 90 ଡିଗ୍ରୀ କିମ୍ବା 270 ଡିଗ୍ରୀ ରୁହେ, sine cos, cos sine, tan cot, sec cosec ରେ ଚେଞ୍ଜ ହେଇଯିବ।
ଏବଂ ତାପରେ ASTC rule ପକେଇକି ଆମେ ଉତ୍ତର ଦେଖିପାରିବା। ଦେଖ ପିଲାମାନେ, ମୁଁ ଏଇଠୁ ଗୋଟେ ଛୋଟ ଜିନିଷ କହିଦେଉଛି। ଦେଖ, tan 90 degree minus 15 degree ମୁଁ କ'ଣ ପାଇଁ ପ୍ଲସ୍ କଟ୍ 15 ଡିଗ୍ରୀ ଲେଖିଲି, ତାହା ମଧ୍ୟ ଜାଣିବା। ପ୍ରଥମ କଥା, ଯେହେତୁ 10 ଅଛି, ପୁଣି 90 ଡିଗ୍ରୀ ଅଛି, 90 ଡିଗ୍ରୀ ଥିଲେ 10 ପରିବର୍ତ୍ତନ ହେଇଯାଉଛି କଟ୍ରେ। ବର୍ତ୍ତମାନ ଇଏ ଦେଖିବା ପ୍ଲସ୍ ହବ ନା ମାଇନସ୍ ହବ। ଅର୍ଥାତ୍ 90 ଡିଗ୍ରୀ ମାଇନସ୍ ଥିଟା, ଅର୍ଥାତ୍ ପ୍ରଥମ ପାଦ ରହିଲା, ପ୍ରଥମ ପାଦରେ ଅଲ୍ ଅର୍ଥାତ୍ ସମସ୍ତ ଯୁକ୍ତାତ୍ମକ, ତ ଇଏ କ'ଣ ରହିଲା? ପ୍ଲସ୍ କଟ୍ 15 ଡିଗ୍ରୀ। ଠିକ ଅଛି, ବହୁତ ଇଜି, ବୁଝିପାରୁଥିବ। କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4କୁ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ତ କ୍ୱେଶ୍ଚିନ୍ ନମ୍ବର 4ଟି କହିଲା ପିଲାମାନେ, ମାନ ନିର୍ଣ୍ଣୟ କର। ଦେଖ, sin 18 degree divided by cos 72 degree। ତ ତମେ ଯଦି କହିବ ମାନ ନିର୍ଣ୍ଣୟ କର, ତ sin 18 ର ମୂଲ୍ୟ ଆମେ ଜାଣିନାହିଁ, ସେଇଭଳି ଭାବରେ cos 72 ଡିଗ୍ରୀର ମୂଲ୍ୟ ମଧ୍ୟ ଆମେ ଜାଣିନାହିଁ। ତ ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିକି ଆମେ ଆନ୍ସର ଫାଇଣ୍ଡ ଆଉଟ୍ କରିପାରିବା ନାହିଁ। ତାହେଲେ କରିବା କ'ଣ? ଦେଖ ପିଲାମାନେ, sin 18 ଅଛି, cos 72, ଏଇ ଜିନିଷ ଦେଖିବା ମାତ୍ରେ ତମ ମନକୁ ଆନ୍ସର ଆସିଯିବା କଥା। କାହିଁକି? sin 18 degree ଅଛି ପିଲାମାନେ ଦେଖ, ପୁଣି ଇଏ cos 72 degree ଅଛି, ଅର୍ଥାତ୍ ଇଏ କ'ଣ ପରସ୍ପର ଅନୁପୂରକ ହଉଛି। ତ ଯଦି ସାଇନ୍ କିମ୍ବା କସ୍କୁ ମୁଁ ପରିବର୍ତ୍ତନ କରିଦେଲି ଯେକୌଣସି ଗୋଟିଏକୁ, ତାହେଲେ ମୋର କ୍ୟାନସେଲ ହେଇପାରିବ। ଦେଖିବା, ତ ସାଇନ୍ 18କୁ ମୁଁ ସାଇନ୍ 18 ଡିଗ୍ରୀ ହିଁ ରଖୁଛି ଏବଂ ଏଇ ଯୋଉ କସ୍ ଅଛି ତାକୁ ମୁଁ ଚେଷ୍ଟା କରୁଛି ସାଇନ୍ରେ କେମିତି ମୁଁ ପରିବର୍ତ୍ତନ କରିପାରିବି। ଦେଖ, cos 72 degree ଅଛି, ତ କସ୍ ଲେଖିବି କ'ଣ? 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ ଲେଖିପାରିବେ ନା ନାହିଁ? ନିହାତି ଭାବରେ ଲେଖିପାରିବି। ବର୍ତ୍ତମାନ ଦେଖ, ଇଏ ରହିଗଲା କ'ଣ? ସାଇନ୍ 18 ଡିଗ୍ରୀ ଜାଣିବେ, କସ୍ ଅଛି, 90 ଡିଗ୍ରୀ ଅଛି। ପିଲାମାନେ କହିଥିଲି ଯଦି 90 ଡିଗ୍ରୀ କିମ୍ବା 270 ଡିଗ୍ରୀ ରୁହେ, ତାହେଲେ କସ୍ ପରିବର୍ତ୍ତନ ହେଇଯାଏ ସାଇନ୍ରେ ଏବଂ 18 ଡିଗ୍ରୀ। ବର୍ତ୍ତମାନ ଦେଖିପାରୁଥିବ। ହଁ ପିଲାମାନେ, କରିବା ପୂର୍ବରୁ ନିଶ୍ଚିତ ଭାବରେ ଚେକ୍ କରିନେବ ତାହା ଯୁକ୍ତାତ୍ମକ କି ବିଯୁକ୍ତାତ୍ମକ। ଯେହେତୁ 90 ଡିଗ୍ରୀ ମାଇନସ୍ ଥିଟା ଅଛି, ତ ପ୍ରଥମ ପାଦ ରହିବ, ପ୍ରଥମ ପାଦରେ ସମସ୍ତ ଯୁକ୍ତାତ୍ମକ, ତ ଇଏ ମଧ୍ୟ କ'ଣ ରହିବ? ଯୁକ୍ତାତ୍ମକ। ବର୍ତ୍ତମାନ ଦେଖ, ଲବରେ ସାଇନ୍ 18 ଡିଗ୍ରୀ, ହରରେ ମଧ୍ୟ ସାଇନ୍ 18 ଡିଗ୍ରୀ, ତ ଆକୁ ଯଦି ଆମେ କ୍ୟାନସେଲ କରିନେବା, ଉତ୍ତର ଆସିଯିବ ଆମର 1। ତ ଏଇଭଳି ଭାବରେ ତୁମେ ବହୁତ ଇଜିଲି କରିପାରିବ। ପିଲାମାନେ, ମୁଁ କହୁଛି ମ୍ୟାଥର କେବଳ ଗୋଟିଏ ହିଁ ଫଣ୍ଡା, ଯେତେ ଅଧିକରୁ ଅଧିକ ପ୍ରାକ୍ଟିସ କରିବ, ନିହାତି ଭାବରେ ତମର ଫାଉଣ୍ଡେସନ ଡେଭଲପ ହବ। ଆଉ ଯଦି ତମର ଫାଉଣ୍ଡେସନ ଡେଭଲପ ହେଇଯାଉଛି, ତମର ଭିତ୍ତିଭୂମି ଯଦି ସେତିକି ଷ୍ଟ୍ରଙ୍ଗ ହେଇଯାଉଛି, ତାହେଲେ ତମେ ଯେକୌଣସି କ୍ୱେଶ୍ଚିନ୍କୁ ସମାଧାନ କରିବାରେ ସମ୍ଭବ ହେଇପାରିବ। ତ ପ୍ରାକ୍ଟିସ କର, ପ୍ରାକ୍ଟିସ କର ଆଉ ପ୍ରାକ୍ଟିସ କର, ବାସ୍। ପ୍ରାକ୍ଟିସ ଅର୍ଥାତ୍ ପିଲାମାନେ, ଥରେ କର, ନ ବୁଝିଲା ଦେଖିକି କର, ନ ବୁଝିଲା ଆଉ ଥରେ କର, କିନ୍ତୁ ଫୋର୍ଥ ଟାଇମ୍ ବେଳକୁ ନିଜେ କରିବାକୁ ଚେଷ୍ଟା କର। ବୁକ୍ କ୍ଲୋଜ୍ କର, ବେଶୀ ନାହିଁ, ଦିନକୁ 10ଟା 12ଟା ଗଣିତ ଏତିକି କର। ଦେଖିବ ପିଲାମାନେ, ତମେ ନିଶ୍ଚିତ ଭାବରେ ବୋର୍ଡ ଏକ୍ଜାମରେ 95 ତ ପ୍ଲସ୍ ସ୍କୋର କରିକି ନେବ। Okay, tan 26 degree divided by cot 64 degree। ବର୍ତ୍ତମାନ ଇଏ ମଧ୍ୟ ଦେଖ, 10 କଟ୍ ଅଛି, 26 64, ଇଏ ମଧ୍ୟ ଅନୁପୂରକ ଅଛି। ତ ଦେଖିବା, ଯଦି ଆମେ tan 26 କୁ tan 26 ରଖିନେବା ଏବଂ cot 64 କୁ ଆମେ 10 ରେ ପରିବର୍ତ୍ତନ କରିବାକୁ ଚାହିଁବା, ତ କ'ଣ ଲେଖିବା? Cot 64 ଡିଗ୍ରୀକୁ ଲେଖିପାରିବି ମୁଁ 90 ଡିଗ୍ରୀ ମାଇନସ୍ 26 ଡିଗ୍ରୀ। ତ କ'ଣ ହବ ଦେଖ, tan 26 degree divide by cot 90 minus theta କ'ଣ ହବ? Tan 26 degree। ବର୍ତ୍ତମାନ ଇଏ ମଧ୍ୟ କ'ଣ ହେଇଗଲା? କ୍ୟାନସେଲ ହେଇଗଲା। ତ ୟାର ମୂଲ୍ୟ ମଧ୍ୟ କ'ଣ ଆସିବ? 1। ପିଲାମାନେ ଜାଣିପାରିଲ କ'ଣ ପାଇଁ କ୍ୟାନସେଲ ହେଲା? ଲବରେ ମଧ୍ୟ tan 26, ହରରେ ମଧ୍ୟ tan 26 degree. ତ ଇଏ କ'ଣ ହେଇଗଲା? କ୍ୟାନସେଲ ହେଇଗଲା ଏବଂ ମୂଲ୍ୟ ଆସିଗଲା 1। ଏଇଭଳି ଭାବରେ ମାନ ନିର୍ଣ୍ଣୟ କରାଯାଏ। ତାପରେ ସାଇନ୍ 116 ଡିଗ୍ରୀ ଆଉ cos 26 degree। ପିଲାମାନେ କହିବ, ସାର୍ ଆପଣ ତ କହିଲେ ଇଏ ତ ଅନୁପୂରକ ହେଲା, ଇଏ ତ ଅନୁପୂରକ ହେଲା, ଇଏ ତ କାହିଁ ଅନୁପୂରକ ହଉନି? ତାହେଲେ ବର୍ତ୍ତମାନ କରିବା କ'ଣ ନା, କରିବା କିଭଳି ଭାବରେ ଦେଖ, ଚେଷ୍ଟା କରିବା ଆମେ ଏଇ ଯୋଉ ସାଇନ୍ 116 ଡିଗ୍ରୀ ଅଛି ତାକୁ ଆମେ ପରିବର୍ତ୍ତନ କରିଦେବା କସ୍ରେ। କିଭଳି ଭାବରେ ଦେଖ, ସାଇନ୍ ରଖିବା, 116 ଡିଗ୍ରୀକୁ ଲେଖିପାରିବା ଆମେ 90 ଡିଗ୍ରୀ ପ୍ଲସ୍ 26 ଡିଗ୍ରୀ, ନିହାତି ଭାବରେ ଲେଖିପାରିବା, ଡିଭାଇଡ ବାଇ କସ୍ 26କୁ cos 26 degree ରଖିବା। ବର୍ତ୍ତମାନ ସାଇନ୍ ଅଛି, 90 ଅଛି, ତାହେଲେ କ'ଣ ହେଇଯିବ? Cos 26 degree ହେଇଯିବ। ବର୍ତ୍ତମାନ ଏଇଠି ଆମେ ଜାଣିବାର ଅଛି ଇଏ ଯୁକ୍ତାତ୍ମକ ହବ ନା ବିଯୁକ୍ତାତ୍ମକ ହବ। ସେଥିପାଇଁ ଆମକୁ ASTC ରୁଲର ପ୍ରୟୋଗ କରିବାକୁ ପଡ଼ିବ। ASTC rule, 0 degree, 90 degree, 180 degree, 270 degree. ପିଲାମାନେ, ଯେତେ ପ୍ରାକ୍ଟିସ୍ କରିବ ତମକୁ ଏଇଟା ବି ଡ୍ର କରିବା କିଛି ଆବଶ୍ୟକ ପଡ଼ିବ ନାହିଁ, ନିଜେ ନିଜେ କରିପାରିବ। ଯେହେତୁ ମୁଁ ବର୍ତ୍ତମାନ ତୁମକୁ ବୁଝଉଛି, ତ କରିବାଟା ହିଁ ବେଟର। ଦେଖ, 90 ଡିଗ୍ରୀ ପ୍ଲସ୍ 26, ଅର୍ଥାତ୍ 90 ଡିଗ୍ରୀ ଏଇ ପାର୍ଟ, ପ୍ଲସ୍ 26 ଅର୍ଥାତ୍ ଏଇ ପାର୍ଟ। ଏଇ ପାର୍ଟରେ କେବଳ ସାଇନ୍ ଏବଂ କସେକ୍ ହିଁ ଯୁକ୍ତାତ୍ମକ ହେବ। ଯେହେତୁ ସାଇନ୍ ଅଛି, ତ ଇଏ କ'ଣ ହେବ? ପ୍ଲସ୍ ହେବ, ଡିଭାଇଡେଡ୍ ବାଇ cos 26 degree। ତ ୟାର ମୂଲ୍ୟ ମଧ୍ୟ ଆସିଲା 1। କିନ୍ତୁ ଯଦି କୋଶ୍ଚିନ୍ ଏଭଳି ଭାବରେ ଦେଇଥାଏ, ତମ ବୁକ୍ ବାହାରୁ ଗୋଟେ କୋଶ୍ଚିନ୍ ମୁଁ ଦେଖାଉଛି, ଯଦି sin 30 degree divided by cos 60 ଡିଗ୍ରୀର ମୂଲ୍ୟ ଆମକୁ ବାହାର କରିବାକୁ ଦେଇଛି, ତ କ'ଣ କରିବ ପିଲାମାନେ? ଏଇ ଜିନିଷ ଯାକରେ ଯେହେତୁ ଆମେ ସାଇନ୍ 30 ଏବଂ କସ୍ 60ର ମୂଲ୍ୟ ଜାଣିଛେ, ତ ଆମେ ଡାଇରେକ୍ଟ ଭ୍ୟାଲ୍ୟୁ ମଧ୍ୟ ପକେଇ ପାରିବା। ଦେଖ, ସାଇନ୍ 30ର ଭ୍ୟାଲ୍ୟୁ ହେଉଛି କ'ଣ ପିଲାମାନେ? 1/2 divide by cos 60ର ଭ୍ୟାଲ୍ୟୁ ହେଉଛି କ'ଣ? 1/2। 1/2, 1/2 କଟିଗଲା, ଉତ୍ତର ରହିଗଲା 1। ତ ଏଇଭଳି ଭାବରେ ଆମେ ଏଇ କ୍ୱେଶ୍ଚିନ୍ର ଆନ୍ସର ଫାଇଣ୍ଡ ଆଉଟ୍ କରିପାରିବା। ପିଲାମାନେ, ଯାହାର ମୂଲ୍ୟ ଜାଣିଛ, ନିହାତି ଭାବରେ ତମେ ଡାଇରେକ୍ଟ ମୂଲ୍ୟ ପକାଅ, ଆନ୍ସର ବାହାର କର। ମନେକର ଏଇଭଳି ଭାବରେ କ୍ୱେଶ୍ଚିନ୍ ଦେଲା ଏକ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, tan 45 degree divided by cos 60 degree। ତ ପିଲାମାନେ, ଇଏ ଦେଖ, ଇଏ ନିଶ୍ଚିତ ଭାବରେ କିଛି ବି ଦେଖ, cos 10 ଅଲଗା ଅଲଗା ଅଛି, ଚେଞ୍ଜ କରିହେବନି। 45, 60 ଡିଗ୍ରୀ ଇଏ ମଧ୍ୟ ଅନୁପୂରକ କୋଣ ବି କିଛି ବି ହଉନି, ତ ଆକୁ କ୍ୟାନସେଲ ମଧ୍ୟ କରିହେବ ନାହିଁ। ତ ଏଇ କ୍ଷେତ୍ରରେ କ'ଣ କରିବ ପିଲାମାନେ? ତାର ଡାଇରେକ୍ଟ ଭ୍ୟାଲ୍ୟୁ ପକେଇବ। Tan 45ର ଭ୍ୟାଲ୍ୟୁ ହେଉଛି କ'ଣ? 1। 1 divide by cos 60ର ଭ୍ୟାଲ୍ୟୁ ହେଉଛି 1/2। ତ ଉତ୍ତର କ'ଣ ଆସିବ? 2। ତ ସବୁବେଳେ ଟ୍ରାଏ କରିବନି କି କ୍ୟାନସେଲ ହେଉଛି। ଯୋଉଠି ଦେଖିବ, ଦେଖ, ସାଇନ୍ କସ୍ ଅଛି, ଟେନ୍ କଟ୍ ଅଛି, ସାଇନ୍ କସ୍ ଅଛି, କିମ୍ବା ଦୁଇଟା ମିଶେଇଲେ ଅନୁପୂରକ କୋଣ ହେଉଛି, ସେଇ କ୍ଷେତ୍ରରେ ତମେ କ୍ୟାନସେଲ କରିପାରିବ। କିନ୍ତୁ ଯାହାର ମୂଲ୍ୟ ଜାଣିଛ, ତାର ମୂଲ୍ୟ ଡାଇରେକ୍ଟ ପକାଅ ଏବଂ ଉତ୍ତର ବାହାର କର। ତ ବାକି ଯାହା ରହିଲା ଆଉ ଦୁଇଟି ତିନିଟି କ୍ୱେଶ୍ଚିନ୍ ତମେ ନିଜେ କରିପାରିବ, I think. ନା କରିକି ଦେଖେଇଦେବି? ଓକେ, କରିକି ଦେଖେଇ ଦଉଛି, ଠିକ ଅଛି। ବର୍ତ୍ତମାନ ଆମେ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର ଫୋର୍ଥର ଫୋର୍ଥ ବିଟ୍ ହେଲା cosec 74 degree divided by cosec 106 degree। ବର୍ତ୍ତମାନ ଏଇ କ୍ଷେତ୍ରରେ କ'ଣ କରିବ? ଦେଖ, ଉଭୟ କ୍ଷେତ୍ରରେ cosec cosec ରହିଲା, ତ ଡରିବାର କିଛି ନାହିଁ। ତମେ ସିମ୍ପଲ ତାକୁ ତମେ ମାଇଣ୍ଡରେ ରଖ ଯେ ମତେ ଆକୁ କ୍ୟାନସେଲ କରିବାର ଅଛି। ଯଦି 74 ଡିଗ୍ରୀ 106 ଡିଗ୍ରୀର ମୂଲ୍ୟ ମତେ ଜଣା ନାହିଁ, ତ ନିହାତି ଭାବରେ କୋଉଠି ନା କୋଉଠି କ୍ୟାନସେଲ ନିହାତି ଭାବରେ ହଉଥିବ। ତ ଏଇ ଜିନିଷକୁ ମାଇଣ୍ଡରେ ରଖ। ଦେଖ, cosec 74 ଡିଗ୍ରୀକୁ ମୁଁ ଲେଖିପାରିବି, cosec 74 କୁ ଲେଖିପାରିବି ମୁଁ 90 ଡିଗ୍ରୀ ମାଇନସ୍ 16 ଡିଗ୍ରୀ ଲେଖିପାରିବି ନା ନାହିଁ? ନିହାତି ଭାବେ ଲେଖିପାରିବି। ତାପରେ cosec 106 ଡିଗ୍ରୀ ଲେଖିପାରିବି କ'ଣ? 90 ଡିଗ୍ରୀ ପ୍ଲସ୍ 16 ଡିଗ୍ରୀ। ତ ଏଇଠୁ ତମେ କନଫର୍ମ ହେଇଲ ଯେ ତମେ ଠିକ ରାସ୍ତା ଆଡ଼େ ଯାଉଛ। ଉଭୟ କ୍ଷେତ୍ରରେ 16 ପଳେଇ ଆସିବ, ଅର୍ଥାତ୍ ଆମର ଆନ୍ସର ଠିକ ଆସିବ। କସେକ୍ ଅଛି, 90 ଡିଗ୍ରୀ ଅଛି, ତ କ'ଣ ହେଇଯିବ? ସେକ୍ ହେଇଯିବ, 16 ହେଇଯିବ, ରାଇଟ୍? କସେକ୍ ଅଛି, 90 ଡିଗ୍ରୀ, କସେକ୍ ଓଲଟା କ'ଣ? ସେକ୍ ଏବଂ 16 ଡିଗ୍ରୀ। ବର୍ତ୍ତମାନ ଚେକ୍ କରିବା କୋଉଟା ପଜିଟିଭ ହବ ଆଉ କୋଉଟା ନେଗେଟିଭ ହବ। ତା ଚେକ୍ କରିବା ପାଇଁ ଆମେ ପୁନଶ୍ଚ ବ୍ୟବହାର କରିବା ASTC rule. 0 degree, 90 degree, 180 degree ଏବଂ 270 ଡିଗ୍ରୀ। ଦେଖ ପିଲାମାନେ, କସେକ୍ 90 ଡିଗ୍ରୀ ମାଇନସ୍ 16 ଡିଗ୍ରୀ, ଅର୍ଥାତ୍ ଏଇ ପାଦ 90 ଡିଗ୍ରୀ ଏଇଟା ରହିଲା, ମାଇନସ୍ 16 ଡିଗ୍ରୀ ଅର୍ଥାତ୍ ଏଇ ପାଦ, ଏଇ ପାଦରେ ସମସ୍ତ ପଜିଟିଭ, ଅର୍ଥାତ୍ ଇଏ ପ୍ଲସ୍ ରହିଲା। ବର୍ତ୍ତମାନ ଦେଖିବା ଦ୍ୱିତୀୟ, କସେକ୍ 90 ଡିଗ୍ରୀ ପ୍ଲସ୍ 16 ଡିଗ୍ରୀ। ଦେଖ, 90 ଡିଗ୍ରୀ ଏଇଟା ପ୍ଲସ୍ 16 ଡିଗ୍ରୀ। ଏଇଠି ପିଲାମାନେ କେବଳ ସାଇନ୍ ଏବଂ କସେକ୍, ସାଇନ୍ ଏବଂ କସେକ୍ ପଜିଟିଭ, ତ ଇଏ ମଧ୍ୟ କ'ଣ ରହିବ? ପଜିଟିଭ। ଅର୍ଥାତ୍ ଉଭୟ ଯେହେତୁ ପଜିଟିଭ ଆସିଲା ଏବଂ ଉଭୟ କ୍ୟାନସେଲ ମଧ୍ୟ ହେଉଛନ୍ତି, ତ ଉତ୍ତର ଆସିଗଲା ଆମର +1। ଉତ୍ତର ଆସିଗଲା ଆମର +1। ତାପରେ ଦେଖିବା ଦ୍ୱିତୀୟ question, sin 28 degree plus divided by କ'ଣ? Cos 118 degree. ତ କ'ଣ କରିବ? ସାଇନ୍ 28 ଡିଗ୍ରୀକୁ ସାଇନ୍ 28 ଡିଗ୍ରୀ ରଖ, cos 118କୁ ଲେଖିଦେବା ଆମେ cos 90 degree plus 28 degree.
ତ କ'ଣ ହେଇଯିବ? Sin 28 degree divide by cos ଅଛି, 90 ଡିଗ୍ରୀ ଅଛି, cos ପରିବର୍ତ୍ତନ ହେଇଯିବ sin 28 ରେ। ବର୍ତ୍ତମାନ ଦେଖିବା ପଜିଟିଭ ହବ ନା ନେଗେଟିଭ ହବ। Cos 90 degree plus theta, 90 degree ଅର୍ଥାତ ଏଇଟା ଥିଟା ପ୍ଲସ୍ ଅର୍ଥାତ ଏଇ ପାଦରେ କେବଳ ସାଇନ୍ ଏବଂ କସେକ୍ ହିଁ ଯୁକ୍ତାତ୍ମକ, କସ୍ ହବ କ'ଣ? ନେଗେଟିଭ। ତ ଉତ୍ତର ଆସିଯିବ ଆମର -1। ତ ଏଇଭଳି ଭାବରେ ପିଲାମାନେ ଯାହା ବି ଦେଇଥାଉ, ସିମ୍ପଲ ଗୋଟେ ଜିନିଷ ମନେ ରଖ, ଯଦି ଆମେ ଆମକୁ 0 degree, 30 degree, 45 degree, 60 degree, 90 degree, 180 degree, 120 degree ଏଇଭଳି କୋଣ ଛଡ଼ା ଅନ୍ୟ କିଛି ଦେଇଥାଏ, ତ ନିହାତି ଭାବରେ କୋଉଠି ନା କୋଉଠି ତ ଇଏ କ୍ୟାନସେଲ ହଉଥିବ। ତ ଚେଷ୍ଟା କର କ୍ୟାନସେଲ କରିବା ପାଇଁ। ଆଉ ଯେମିତି ମୁଁ ପୂର୍ବରୁ ଦେଖିଲି, ଯୋଉଠି ତମର ଡାଇରେକ୍ଟ ଭ୍ୟାଲ୍ୟୁ ପଳେଇ ଆସୁଛି, ଯେଭଳି କି ଯୋଉ କହିଲି ମୁଁ sin 30 degree by cos 60 degree, ତ ତମେ ଡାଇରେକ୍ଟ ଭ୍ୟାଲ୍ୟୁ ପକେଇ ଦିଅ, ଠିକ ଅଛି। ଯୋଉଠି ଭ୍ୟାଲ୍ୟୁ ଜାଣିନ ତାକୁ ଏଇଭଳି ଭାବରେ ପରିବର୍ତ୍ତନ କରିବ, ଯୋଉଠି ଭ୍ୟାଲ୍ୟୁ ଜାଣିଛ ସେଠି ତମେ ଡାଇରେକ୍ଟ ଭ୍ୟାଲ୍ୟୁ ପକେଇ ପାରିବ, ଠିକ ଅଛି। ବାସ୍, ତ ବର୍ତ୍ତମାନ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 5। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ଦେଲା ସରଳ କର। ପ୍ରଥମ question cosec 31 degree minus sec 59 ଡିଗ୍ରୀକୁ ଆମକୁ ସରଳ କରିବାର ଅଛି। ତ ଏତେ କ୍ୱେଶ୍ଚିନ୍ କଲା ପରେ ତମେ ନିହାତି ଭାବରେ ଜାଣିଦେଇଥିବ କସେକ୍ ଅଛି ପୁଣି ସେକ୍ ଅଛି, 31 ଡିଗ୍ରୀ 59 ଅଛି, ଉଭୟ ଅନୁପୂରକ, କସେକ୍ ସେକ୍ ଅଛି। ତ ନିହାତି ଭାବରେ କୋଉଠି ନା କୋଉଠି ଆମକୁ ପରିବର୍ତ୍ତନ କରିବାକୁ ପଡିବ। ଏବଂ ସବୁବେଳେ ପିଲାମାନେ ମନେ ରଖ, ପରିବର୍ତ୍ତନ କରିବା ସମୟରେ ଏଇ ଦୁଇ ଗୋଟି ମଧ୍ୟରୁ ଯେକୌଣସିକୁ ଗୋଟିକୁ ପରିବର୍ତ୍ତନ କରିବ। ଯଦି ତମେ ଦୁଇ ଗୋଟିକୁ ପରିବର୍ତ୍ତନ କରିଦଉଛ ତ ଆନ୍ସର ପାଇବ ନାହିଁ। ତ ଠିକ ଅଛି, ବର୍ତ୍ତମାନ ମୁଁ cosec 31 କୁ cosec 31 ହିଁ ରଖିବାକୁ ଦଉଛି ଏବଂ sec 59 କୁ ଲେଖି ଦଉଛି ମୁଁ 90 ଡିଗ୍ରୀ ମାଇନସ୍ 31 ଡିଗ୍ରୀ। ତ ବର୍ତ୍ତମାନ ଦେଖ, ଇଏ ହେଇଗଲା cosec 31 degree minus sec ଅଛି 90 ଡିଗ୍ରୀ ଅଛି, ତ sec ପରିବର୍ତ୍ତନ ହେଇଯିବ cosec ରେ ଏବଂ 31 କୁ 31। ତ cosec 31 degree minus cosec 31 degree କ'ଣ ହେଇଗଲା? କ୍ୟାନସେଲ ହେଇଗଲା। ତ ଉତ୍ତର କ'ଣ ଆସିଯିବ? 0। ବାସ୍, ହେଇଗଲା ଆମର ଇଜି କ୍ୱେଶ୍ଚିନ୍। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଲା sin 50 degree plus theta minus cos 40 degree minus theta। ଅର୍ଥାତ୍ ଇଏ ବି ସେଇ ସେମ୍ କଣ୍ଡିସନ। ପିଲାମାନେ ଦେଖ, ଇଏ ବି ସାଇନ୍, ଇଏ କସ୍, ସାଇନ୍ କସ୍ ଚେଞ୍ଜ ହବ। ପୁଣି 50 degree plus theta, 40 degree minus theta, ଉଭୟକୁ ଆଡ୍ କର ପିଲାମାନେ, କ'ଣ ହେଇଯିବ? 90 ଡିଗ୍ରୀ, ଯାହାକି ହେଲା ଅନୁପୂରକ କୋଣ। ତ କରିବା କିଭଳି ଭାବରେ? ତ ସାଇନ୍ କୁ ଠିକ ଅଛି, ଆମେ ସାଇନ୍ କୁ ମନେକର ଆମେ ସାଇନ୍ ହିଁ ରଖିଦେବା, କିମ୍ବା କାମ କରିବା ନହେଲେ ସାଇନ୍ କୁ ଆମେ କସ୍ ରେ ପରିବର୍ତ୍ତନ କରିଦେବା, ଯାହା ବି କଲେ ହବ। ତ କ'ଣ କରିବା ପାଇଁ, ଆକୁ ଯଦି ମୁଁ 90 degree minus 40 degree minus theta କରେ, ମୋର ଆସିଯିବ କ'ଣ? 50 ଡିଗ୍ରୀ ପ୍ଲସ୍ ଥିଟା। ଦେଖ, 90 degree minus 40 degree minus theta, ଟିକେ ବୁଝିବା ପାଇଁ ଚେଷ୍ଟା କର। ଦେଖ କ'ଣ ରହିଲା? 90 degree minus 40 degree minus minus plus theta, ତ କ'ଣ ରହିଲା? 50 ଡିଗ୍ରୀ ପ୍ଲସ୍ ଥିଟା ଅଛି ନା ନାହିଁ? ଅଛି ନିହାତି ଭାବରେ। ତ ଏଇଭଳି ଭାବରେ ଦେଖ ପିଲାମାନେ, ମୁଁ ଏଇଟା କିଛି କରିନି। ଦେଖ କିଭଳି ଭାବରେ, ଦେଖ ମୁଁ ଗୋଟେ ସର୍ଟ ଟ୍ରିକ୍ କହିଦଉଛି। Sin 50 degree plus theta ଅଛି, cos 40 degree minus theta ଅଛି, ତ ନିହାତି ଭାବରେ ଆମକୁ ଏଇଠି 40 ମାଇନସ୍ ଥିଟା ଆଣିବାକୁ ପଡ଼ିବ। ତ 90 ଡିଗ୍ରୀରୁ ଦେଖ 40 ମାଇନସ୍ ଥିଟା ଯଦି ମୁଁ ଫେଡ଼ାଣ କରିଦେଉଛି, ତ 50 ଡିଗ୍ରୀ ପ୍ଲସ୍ ଥିଟା ହିଁ ଆସିବ। ତ ପିଲାମାନେ, ମୁଁ ଯେତିକି କହିବି ବୁଝିପାରିବନି, ନିଜେ ପ୍ରାକ୍ଟିସ୍ କର, ନିହାତି ଭାବରେ ବୁଝିପାରିବ। ସେଥିପାଇଁ କୁହାଯାଇଛି ସେଲ୍ଫ ଷ୍ଟଡି ଯୋଉ ପିଲା ଅଧିକ କରେ ସିଏ ହିଁ ଲାଇଫରେ ସକ୍ସେସ୍ ପାଏ। ନିଜେ କେତେ ପଢୁଛ that's important. ତମକୁ କିଏ କେତେ ପଢଉଛି ବା କ'ଣ ପଢୁଛ, କୋଉ ଟ୍ୟୁସନ ସାର୍ ପାଖକୁ ଯାଇ ପଢୁଛ ବା କୋଉ କୋଚିଂ କ୍ଲାସରେ ପଢୁଛ କିମ୍ବା ମୋ ପାଖରେ ଯାହା ବି ପଢୁଛ ତାହା ଇମ୍ପୋର୍ଟାଣ୍ଟ ନାହିଁ, ନିଜେ କେତେ ପ୍ରାକ୍ଟିସ କରୁଛ ତାହା ଇମ୍ପୋର୍ଟାଣ୍ଟ। ତ ନିଜେ ପ୍ରାକ୍ଟିସ କରିବା ଚେଷ୍ଟା କର। ଓକେ, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ତ ସାଇନ୍ କ'ଣ ହେଇଯିବ? କସ୍, ଏବଂ 40 ଡିଗ୍ରୀ ମାଇନସ୍ ଥିଟା ରହିଗଲା। ମାଇନସ୍ କ'ଣ ଅଛି ଏପଟେ? Cos 40 degree minus theta, ତ ମୂଲ୍ୟ ଆସିଗଲା କ'ଣ ଆମର? 0। ତ ଏଇଭଳିଆ ତମେ କ୍ୱେଶ୍ଚିନ୍ର ଆନ୍ସର ଇଜିଲି ସଲ୍ଭ କରିପାରିବ। ବର୍ତ୍ତମାନ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 5 ର ଥାର୍ଡ ନମ୍ବର ବି। Cosec square 20 degree cos square, ପିଲାମାନେ cosec ନୁହଁ, cos square 20 degree plus cos square 70 degree whole divided by sin square 59 degree plus sin square 31 degree। ତ ଏଇଭଳି କ୍ୱେଶ୍ଚିନ୍ କିଭଳି ଭାବରେ ସମାଧାନ କରିବ? ଦେଖ, ଉଭୟ ପାର୍ଶ୍ୱରେ କସ୍ ଅଛି ଏବଂ ମଝିରେ ପ୍ଲସ୍ ଅଛି। ତ ତମ ଏଇଠି ଗୋଟେ ମୁଁ ଫର୍ମୁଲା କହିଥିଲି କ'ଣ? Sin square theta plus cos square theta ର ମୂଲ୍ୟ ଆସୁଥିଲା କ'ଣ? 1। ବର୍ତ୍ତମାନ ସେଇ ଫର୍ମୁଲା ହିଁ ପଡ଼ିବ। ମୁଁ କହିଦଉଛି କିଭଳି କରିବ। ଦେଖ, କସେକ୍ ସ୍କୋୟାର ଅଛି 20 ଡିଗ୍ରୀ। ଯଦି ମୁଁ କସେକ୍ ସ୍କୋୟାରକୁ ଯଦି ପରିବର୍ତ୍ତନ କରିଦେବି ସାଇନ୍ ସ୍କୋୟାରରେ, ତାହେଲେ କ'ଣ ହେଇଯିବ? ଦେଖ, କସ୍ ସ୍କୋୟାର ରହିଲା 9 20 ଡିଗ୍ରୀକୁ ଲେଖିପାରିବି କ'ଣ ମୁଁ? 90 ଡିଗ୍ରୀ ମାଇନସ୍ 70 ଡିଗ୍ରୀ ଲେଖିପାରିବି, ପ୍ଲସ୍ ଏବଂ ଏଇ ପାର୍ଶ୍ୱଟିକୁ ଯାହା ଅଛି ତାହା ଲେଖିଦିଏ। ପିଲାମାନେ, ସବୁବେଳେ କେବଳ ଗୋଟିଏ ପାର୍ଶ୍ୱକୁ ହିଁ ବା ଗୋଟିଏ ପଦକୁ ହିଁ ଚେଞ୍ଜ କରିବ, ଉଭୟ ପଦକୁ ଚେଞ୍ଜ କରିଦେବ ଆନ୍ସର ଆସିବ ନାହିଁ। ଦେଖ, ଆକୁ ହିଁ ଚେଞ୍ଜ କଲି ଏବଂ କସେକ୍ ସ୍କୋୟାର 70 ଯାହା ଅଛି ତାହା ଲେଖିନେଲି। ଠିକ ଅଛି। ସେଇଭଳି ଭାବରେ ସାଇନ୍ ସ୍କୋୟାର 55କୁ ଲେଖିପାରିବି ମୁଁ କସେକ୍ ସ୍କୋୟାର 59 ଡିଗ୍ରୀକୁ ଲେଖିପାରିବି ମୁଁ 90 ଡିଗ୍ରୀ ମାଇନସ୍ 31 ଡିଗ୍ରୀ ଲେଖିପାରିବି, ପ୍ଲସ୍ ସାଇନ୍ ସ୍କୋୟାର 31କୁ ସାଇନ୍ ସ୍କୋୟାର 31 ହିଁ ରଖିଦେଉଛି। ପିଲାମାନେ, ଉଭୟକୁ ଯଦି ମୁଁ ଚେଞ୍ଜ କରିଦେବି ତାହେଲେ ସେମ୍ ହିଁ ପଳେଇ ଆସିବ, ଚେଞ୍ଜ ବା କ୍ୟାନସେଲ ହେଇପାରିବ ନାହିଁ। ତ ଯେକୌଣସି ଗୋଟିଏକୁ ହିଁ ପରିବର୍ତ୍ତନ କରିବ। ବର୍ତ୍ତମାନ ଦେଖ, କସେକ୍ ସ୍କୋୟାର ଅଛି 90 ଡିଗ୍ରୀ ମାଇନସ୍ 70 ଡିଗ୍ରୀ, 90 ଡିଗ୍ରୀ ଅଛି, କସ୍ କ'ଣ ହେଇଯିବ? Sine square 70 degree plus cos square 70 degree ହେଇଗଲା। ପ୍ଲସ୍ ସେଭଳି କସ୍ ଅଛି, 90 ଅଛି, ତ କ'ଣ ହେଇଯିବ? କସ୍ ପରିବର୍ତ୍ତନ ହେଇଯିବ ସାଇନ୍ରେ, ସାଇନ୍ ସ୍କୋୟାର 31 ଡିଗ୍ରୀ। ଓ ପିଲାମାନେ, ଏଇଠି ସାଇନ୍ ଥିଲା, ଠିକ ଅଛି, ସାଇନ୍ ଥିଲା, ଅର୍ଥାତ୍ ଏଇଠି କ'ଣ ଆସିଯିବ ଆମର? କସ୍ ଆସିଯିବ, cos square 31 degree plus sine square 31 degree। ପିଲାମାନେ ଦେଖ, sine square theta plus cos square ଥିଟାର ମୂଲ୍ୟ କ'ଣ? 1 divide by cos square theta plus sine square ଥିଟାର ମୂଲ୍ୟ ମଧ୍ୟ ହେଉଛି 1। ତ ଆମର ଫାଇନାଲ ଉତ୍ତର ପଳେଇ ଆସିଲା କ'ଣ? 1। ତ ପିଲାମାନେ, ଏଇଠି ଗୋଟେ ଆଉ ଗୋଟେ ପିଲାମାନେ ବହୁତ ଭୁଲ କରୁଛନ୍ତି। କ'ଣ ଭୁଲ କରୁଛନ୍ତି? ମନେକର ଯଦି ଦେଇଦେଲା sine square 35 degree plus cos square 30 degree, ପିଲାମାନେ ୟାର ମୂଲ୍ୟ କ'ଣ ପକେଇ ଦଉଛନ୍ତି? 1। ନା ପିଲାମାନେ, ୟାର ମୂଲ୍ୟ 1 ହବ ନାହିଁ। କାହିଁକି? ଏସବୁ ଛୋଟ ଛୋଟ ଜିନିଷ ତମେ ବହୁତ ଭୁଲ କରୁଛ। ଦେଖ, ଏଠି କ'ଣ ଅଛି? ସାଇନ୍ ସ୍କୋୟାର ଥିଟା ଅଛି, ଏଠି ମଧ୍ୟ କ'ଣ ଅଛି? ଥିଟା ଅଛି। ଅର୍ଥାତ୍ ଯଦି ଉଭୟ ପାର୍ଶ୍ୱରେ ସେମ୍ ଆସିବ ତାହେଲେ ହିଁ ମୂଲ୍ୟ 1 ଆସିବ। ଦେଖ, ଏଠି କ'ଣ ଅଛି? 35 ଡିଗ୍ରୀ ଅଛି, କିନ୍ତୁ ଏଠି କ'ଣ ଅଛି? 30 ଡିଗ୍ରୀ ଅଛି। ତ ମୂଲ୍ୟ କେବେ ବି 1 ଆସିବ ନାହିଁ। ଯଦି ଏଇଠି ଥାନ୍ତା sine square 35 degree plus cos square 35 degree, ତ ୟାର ମୂଲ୍ୟ ଆମର 1 ଆସିଥାନ୍ତା। କାହିଁକି? ଉଭୟ ପାର୍ଶ୍ୱରେ କ'ଣ ଅଛି? ସମାନ ଅଛି 35 ଡିଗ୍ରୀ। ତ ଏଇଟା ଟିକେ ଧ୍ୟାନ ରଖିବ। ତ କ୍ୱିକଲି ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 5 ର ଫୋର୍ଥ ନମ୍ବର ବିଟ୍। କ୍ୱେଶ୍ଚିନ୍ କହିଲା tan 55 degree minus theta, ପିଲାମାନେ ଇଏ ହେଉଛି theta, minus cos 35 degree plus theta। ତ ଆକୁ କିଭଳି ଭାବରେ ସମାଧାନ କରିବ? ଦେଖ, 10 କୁ 10 ରଖ। ଦେଖ ପିଲାମାନେ, 10 ଅଛି, କଟ୍ ଅଛି, ମାନେ ଜାଣିପାରୁଥିବ ଯେ କ୍ୟାନସେଲ ହଉଥିବ। ପୁଣି 55 degree minus theta 35, ଦେଖ 55 degree minus theta plus 35 degree plus theta add କର, 90 ଡିଗ୍ରୀ ଆସିବ, ଅର୍ଥାତ୍ ଅନୁପୂରକ ହେଉଛି। ତ କୋଉଠି ନା କୋଉଠି ଆମକୁ କ୍ୟାନସେଲ କରିବାକୁ ପଡ଼ିବ ଏବଂ ପରିବର୍ତ୍ତନ ମଧ୍ୟ କରିବାକୁ ପଡ଼ିବ। ଯଦି ମୁଁ 10 ରଖିବି ଏବଂ 90 ଡିଗ୍ରୀ ମାଇନସ୍ ଏତିକି ଲେଖିଦିଅ ପିଲାମାନେ, ବହୁତ ଇଜି, 35 ଡିଗ୍ରୀ ପ୍ଲସ୍ ଥିଟା, ଠିକ ଅଛି, ଇଏ ପଳେଇ ଆସିବ। ତାପରେ minus cot 35 degree plus theta। ବାରମ୍ବାର କହୁଛି ପିଲାମାନେ, ଉଭୟ ଦୁଇଟି ପଦରୁ ଯେକୌଣସି ଗୋଟିଏକୁ ହିଁ ପରିବର୍ତ୍ତନ କରିବ, ଠିକ ଅଛି। ବର୍ତ୍ତମାନ ଦେଖ, 10 ଅଛି, 90 ଡିଗ୍ରୀ ଅଛି, 90 ଡିଗ୍ରୀ ଥିଲେ 10 ପରିବର୍ତ୍ତନ ହେଇଯିବ କଟ୍ରେ, ରହିଗଲା 35 ଡିଗ୍ରୀ ପ୍ଲସ୍ ଥିଟା, ଏପଟେ ପୁଣି ରହିଲା minus cos 35 degree plus theta। ତ ଉତ୍ତର ଆସିଗଲା ଆମର 0। ଇଏ ହେଉଛି ଆମର ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଆଉ ଲାଷ୍ଟ କ୍ୱେଶ୍ଚନ ଆମର। ଆଉ ବାକି ଯାହା ବି 5 ନମ୍ବର ରହିଲା ତାକୁ ଆମେ ପରବର୍ତ୍ତୀ କ୍ଲାସରେ ସରିବାକୁ ଚେଷ୍ଟା କରିବା, କାହିଁକି ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଲାଣି, ତ ମୁଁ ଚାହୁଁନି ତମକୁ ବୋର୍ ଲାଗେ। ଠିକ ଅଛି। ବର୍ତ୍ତମାନ ଦେଖ, cos 1 degree into cos 2 degree dot dot dot। ପିଲାମାନେ, ଏଇ ଯୋଉ ଡଟ୍ ଅଛି ୟା ଅର୍ଥ ହେଉଛି ଗୁଣନ, ଭାବିବ ନା ଦଶମିକ ଅଛି ବୋଲି। ୟାର ମାନ ଆମକୁ ବା ସରଳ କରିବାର ଅଛି। ତ ଏଇଭଳି କ୍ୱେଶ୍ଚିନ୍ ବହୁତ ଇଜି, କିନ୍ତୁ ଗୋଟେ ଟ୍ରିକ୍ ଜାଣିବା ପରେ। ଯଦି ଟ୍ରିକ୍ ଜାଣିପାରୁଛ, ତାହେଲେ ତମ ପାଇଁ ବହୁତ ସହଜ। ଦେଖ, cos 1 degree, cos 2 degree, ତାପରେ କ'ଣ ଥିବ cos 3 degree, cos 4 degree, ସେଠାରେ cos 35, ବଢି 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 cos ଏଇ 180 ପର୍ଯ୍ୟନ୍ତ ଅଛି। କିନ୍ତୁ ୟା ମଝିରେ ଗୋଟେ ଜିନିଷ ଅଛି କ'ଣ? Cos 90 degree ଏବଂ cos 90 ଡିଗ୍ରୀର ମୂଲ୍ୟ ହେଉଛି 0। ଅର୍ଥାତ୍ ଏଇ ସମସ୍ତକୁ ଯଦି ଆମେ ଶୂନ ସହିତ ଗୁଣନ କରିଦଉଛେ, ତ ଉତ୍ତର କ'ଣ ଆସିବ? ଶୂନ। ଅର୍ଥାତ୍ ମଝିରେ ଯଦି ଦେଖ cos 90 ଅଛି କିମ୍ବା sin 0 ରହିଯାଉଛି, ତ ଆଉ କିଛି କରିବା ଦରକାର ନାହିଁ, 0। ଅର୍ଥାତ୍ ତମେ ଯାହା ବି କିଛି ଭ୍ୟାଲ୍ୟୁ ଥାଉ, 1, 2, 3, 4, 5, 6, ଯଦି ମଝିରେ ଗୋଟେ ମଧ୍ୟ 0 ପଳେଇ ଆସିଲା, ତ ସମୁଦାୟ ଆନ୍ସର କ'ଣ ପଳେଇ ଆସିବ? 0 ପଳେଇ ଆସିବ। ଠିକ ଅଛି? ତ ଏଇଭଳି ଭାବରେ OMR ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗୁଛି ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣାନ୍ତୁ। So thank you so much for watching this video. Do subscribe our channel, like, comment and share. Thank you so much for watching this video. Take care and bye bye.